ଏବେ ଏବେ ଆସିଲା ସାଂଘାତିକ ଖବର। ଓଡିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବିଦେଶକୁ ନେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଲେ ଶିଷ୍ୟା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଓଡିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦେଶ ବିଦେଶରେ ନାଁ କରିଥିବା ଶାଶ୍ୱତ ଯୋଶୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆଣି ଘେରିଛନ୍ତି ତାଙ୍କ ଛାତ୍ରଛାତ୍ରୀ। ନୃତ୍ୟଶିଳ୍ପୀ ଯୋଶୀଙ୍କ ବିରୁଦ୍ଧରେ ଏହି ଶୋଷଣ ଅଭିଯୋଗ ଆଣିଛନ୍ତି ତାଙ୍କ ପାଖରେ ନୃତ୍ୟ କରୁଥିବା ଜଣେ ଛାତ୍ର। ଅନ୍ୟପଟେ ଜଣେ ଛାତ୍ରୀ ମଧ୍ୟ ତାଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶାଶ୍ୱତ ଯୋଶୀ କହିଛନ୍ତି, ତାଙ୍କ ନାମରେ ଅପପ୍ରଚାର କରାଯାଉଛି। ଓଡ଼ିଶୀ ନୃତ୍ୟକୁ ଦେଶ ତଥା ଦେଶ ବାହାରେ ଲୋକପ୍ରିୟ କରିଥିବା ଏହି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଯାଦୁଆରୀ ପ୍ରଦର୍ଶନୀ ଯେତିକି ଆକର୍ଷଣୀୟ, ଆଜି ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସେତିକି ସାଂଘାତିକ। ନାଚ ଶିଖିବାକୁ ଯାଉଥିବା ଜଣେ ଛାତ୍ର ଆଜି ମିଡିଆ ଆଗକୁ ଆସି ଗୁରୁ ଶାଶ୍ୱତ ଯୋଶୀଙ୍କ ବିରୁଦ୍ଧରେ ଏହି ଶୋଷଣର ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଏନେଇ ସେ କିଛି କହିବାକୁ ସାହସ କରିପାରୁନଥିଲେ, ସେଥିପାଇଁ ଚୁପ୍ ଥିଲେ। ସଙ୍ଗୀତ ରତ୍ନ ପୁରସ୍କାର ସହ America, France, Italy, Finland, Japan, Thailand ଓ ଅନ୍ୟ ଦେଶଗୁଡ଼ିକରେ ବଡ଼ ବଡ଼ କାର୍ଯ୍ୟକ୍ରମ କରି ବେଶ ଆଦୃତ ହୋଇଥିବା ଏହି ନୃତ୍ୟଶିଳ୍ପୀଙ୍କୁ ଏବେ ଶିଷ୍ୟ ଶିଷ୍ୟାମାନେ ଘେରିଛନ୍ତି। ଗୁରୁ ଦିବସ ଦିନ ଫେସବୁକରେ ଜଣେ ଛାତ୍ରୀ ମଧ୍ୟ ଗୁରୁ ଶାଶ୍ୱତଙ୍କ ବିରୁଦ୍ଧରେ ଅଭିଯୋଗର ତାଲିକା ରଖିଛନ୍ତି। ଏହାଛଡ଼ା ମିଡିଆ ରିପୋର୍ଟରେ ଯାହାକି ପ୍ରକାଶ, କନକ ନ୍ୟୁଜକୁ ଏକ ଅଡିଓ କ୍ଲିପ୍ ପଠାଇ ସେ କହିଛନ୍ତି, ତାଙ୍କୁ ଶାଶ୍ୱତ ଦୁର୍ବ୍ୟବହାର କରନ୍ତି, ଖରାପ ଭାଷାରେ ଗାଳିଗୁଲଜ କରନ୍ତି ଏବଂ ମାଡ଼ ମଧ୍ୟ ମାରନ୍ତି। ଲାସ୍ୟକଳା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟର ପ୍ରତିଷ୍ଠାତା ଏହି ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀ କହିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଛାତ୍ରଛାତ୍ରୀ ମିଡିଆକୁ ଧରି ଅପପ୍ରଚାର ଚଳାଇଛନ୍ତି। ସେ ଓଡ଼ିଶା ଫେରିବା ପରେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଶାଶ୍ୱତଙ୍କ ପତ୍ନୀ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ଏସବୁ ମିଛ ଅଭିଯୋଗ, ବିଦେଶ ଟ୍ରିପ୍ରେ ଏମାନଙ୍କୁ ନିଆ ନଯିବାରୁ ଏଭଳି ଅଭିଯୋଗ ଆଣିଛନ୍ତି। ଓଡ଼ିଶୀ ନୃତ୍ୟକୁ ଲୋକପ୍ରିୟତାର ଏକ ଭଲ ସ୍ତରକୁ ନେଇଥିବା ଏହି ନୃତ୍ୟଶିଳ୍ପୀ ଓଡ଼ିଶାର ଘରେ ଘରେ ପରିଚିତ। ପ୍ରଥମ ଥର ପାଇଁ ଶାଶ୍ୱତଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଥିବା ବେଳେ ଏସବୁର ସତ୍ୟାସତ୍ୟ ଅନୁସନ୍ଧାନ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ସେସବୁ ଭିଡ଼ିଓକୁ ଦେଖିପାରିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.